ଦାରୁଣ ଚିତ୍ର। ପ୍ରତିଟି ମୁହୂର୍ତ୍ତ ନଦୀକୂଳବାସୀଙ୍କ ପାଇଁ ବର୍ତ୍ତମାନ ସଂଘର୍ଷମୟ ସମୟ ହୋଇପଡ଼ିଛି। ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଘର ବୁଡ଼ି ସାରିଛି, ଚୁଲି ଚାଳ ସବୁ ବୁଡ଼ି ସାରିଛି। ଲୋକେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ନଳକୂପ ବୁଡ଼ି ସାରିଛି, ପାଣିର ସମସ୍ୟା, ରୋଷେଇର ସମସ୍ୟା, ବିଭିନ୍ନ ସମସ୍ୟା। ଏଠି ରାଜ୍ୟ ସରକାରଙ୍କ ମୁଖା ଖୋଲି ଯାଉଛି। କହୁଥିଲେ ନଦୀ ବନ୍ଧ ସୁରକ୍ଷିତ ଅଛି। ଆଜି ଆମେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ଆର୍ ଆର୍ ପଞ୍ଚାୟତ କୁହନ୍ତୁ, ଏକତାଳି କୁହନ୍ତୁ, ବେଣାପୁରା କୁହନ୍ତୁ, ଏଠି ନଦୀ ବନ୍ଧ ଭାଙ୍ଗିନି, ଘାଇ ସୃଷ୍ଟି ହୋଇନି, କିନ୍ତୁ ନଦୀ ବନ୍ଧ ଉପରେ ପାଣି ଓଭରଫ୍ଲୋ ହୋଇ ସୁବର୍ଣ୍ଣରେଖାର ଗାଁରେ ପଶିଲାଣି। ଏ ହେଉଛି ନଦୀକୂଳିଆ ଗାଁ। ଘର ଭୁଷୁଡ଼ି ପଡ଼ି ସାରିଲାଣି, କାନ୍ଥ ମାଟି କାନ୍ଥ ଧୋଇ ସାରିଲାଣି। ପାଣି ବର୍ତ୍ତମାନ ଗତକାଲି ରାତିରୁ ଏପର୍ଯ୍ୟନ୍ତ ଧୀରେ ଧୀରେ ପାଣି ବଢ଼ୁଛି। ଏପର୍ଯ୍ୟନ୍ତ ଉପର ମୁଣ୍ଡ ପାଣି ପହଞ୍ଚିନି। ଯେତେବେଳେ ଉପର ମୁଣ୍ଡ ପାଣି ପହଞ୍ଚିବ, ସେତେବେଳେ ଆହୁରି ସ୍ଥିତି ସଙ୍ଗୀନ ହେବ। ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯିଏ ଘରର ବାସିନ୍ଦା। ମ୍ୟାଡ଼ାମ୍, ପିଲାକୁ କାଖେଇଛନ୍ତି ଆପଣ କାନ୍ଧରେ, ପିଲାକୁ କାଖେଇ ଘରେ ରୋଷେଇ କରିବେ, ଚଳିବେ କେମିତି ମ୍ୟାଡ଼ାମ୍?
ଚଳି ହେଇ ତ ପାଣି ଆସିଗଲାନି। ଆମେ ତ କାଲୁପୁର ସରକ ଉପାସ ଅଛେ, ଖାଇନୁ। 15-16 ଜଣ ଫ୍ୟାମିଲି ସରକ ଉପାସ ଅଛେ। ଆଜି 3 ଦିନ ହେଲା ଲାଇନ୍ ନାହିଁ, ଆମେ କେମିତି ରହିବା?
ଚଳିବେ କେମିତି ଏଠୁ? କାହିଁକି ଉଚ୍ଚ ସ୍ଥାନକୁ ଯାଉନାହାନ୍ତି ଆପଣ?
ଚଳିବା କେମିତି? ଅଛି, ଆଉ ଚଳିବା କେମିତି? କିଛି ବାତ୍ୟା ଘର ନାହିଁ, କିଛି ନାହିଁ, ଆମେ ସେଇରକ ଅଛେ।
ମାନେ ଆପଣଙ୍କୁ ପକ୍କା ଘର ମିଳିନି?
ନା, କିଛି ନାହିଁ, ଆମକୁ କିଛି ମିଳୁନି ଆମକୁ।
ହଁ, ତ ଆପଣ ଉଚ୍ଚ ସ୍ଥାନକୁ ଗଲେନି, ଆଟଲିଷ୍ଟ ଜୀବନ ତ ବଞ୍ଚିଯିବ।
ଏତେ ନୁକ ଯିବା, ଗୋରୁ ଅଛି, ରାତିର କିଏ ଆଡ଼କୁ ଯିବା ରାତିର?
ମ୍ୟାଡ଼ାମ,
ରାତିରେ ଆମେ କାଆଡ଼େ ଯିବା, କେଇଠିକି ଯିବା? ଆମ ଦୁଃଖ କିଏ ବୁଝୁଛି ଏଠି? ଆମେ ତ ରାତିର ଲାଇନ୍ ନାହିଁ, ସେରକ ଗୋରୁ ଜଣିକିଆ 2ଟା 3ଟା ଗୋରୁ, ଆଉ ଆମେ ଖଟିନେ ପେଟ ପୁରିଲା।
ଏ ଘରର ଅବସ୍ଥା ତ ଦେଖିଲେ ଲାଗୁନି ଯେ ଆପଣ ଏଠି ରହିପାରୁଥିବେ। କେମିତି ରହୁଛନ୍ତି? ପକ୍କା ଘର ମିଳିନି?
ରହୁଥିବେ, ଆମର କିଛି ନାହିଁ, ଆମର କିଛି ନାହିଁ।
ପକ୍କା ଘର ମିଳିନି, ବିଲକୁଲ ପକ୍କା ଘର ମିଳିନି। ଏଇ ଝାଟି ମାଟି ଘରେ ଏମାନେ ରହୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଏ ମହିଳାଙ୍କର, ଯେଉଁଠି ପଶିବା ଆମ ପାଇଁ ହୁଏତ ମୁସ୍କିଲ ହୋଇପଡୁଛି। ଭିତରେ ପଙ୍କ ପଟୁମାଟି ଚଢ଼ି ସାରିଲାଣି। ମ୍ୟାଡ଼ାମ, ଏଇଟା କି ଘର? ଆପଣ ଏ ଘରେ ରହୁଥିଲେ?
ହଁ ହଁ,
କାହିଁକି ଆପଣ ଅଲଗା ଘର କିଛି ନାହିଁ?
ଆମକୁ ଘର ଦେଇନାହାନ୍ତି। ଆମ ଯେମିତି ଖଟିକି କରିଛେ ନା ଆପଣ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି।
ଏବେ ତ ଆମେ ଯାହା ଦେଖୁଛୁ ଚୁଲି ବୁଡ଼ିଗଲାଣି, ରୋଷେଇ କରିବେ କେମିତି?
ସେ ଏକ ଭୁଜା ଖାଇକି ରହିବେ କେମିତି କିସ କରିବେ?
ଆପଣ ସ୍କୁଲକୁ ଗଲେନି?
ଏ ଗ୍ୟାସ୍ ଯେତେ ଲେଖା ରେଟ୍ ହେଲା, ଗ୍ୟାସ୍ ସ୍କୁଲର ତ ପାଣି, ସ୍କୁଲର ପାଣି ଅଛି।
ସ୍କୁଲରେ ପାଣି, ବିଲକୁଲ ସ୍କୁଲରେ ପାଣି। ଜଣେ ଯୁବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖୁଛୁ ପୁରା ଗାଁରେ ପ୍ରତିଟି ଘର ବୁଡ଼ି ସାରିଛି,
ବାତ୍ୟା ଘର ବି ଗୋଟେ ନାହିଁ ଆମର।
ଦେଖନ୍ତୁ, ମୁଁ ଗୋଟେ କଥା କହି ରଖି ପାହୁଚ ସମ୍ପର୍କ। ଏବେ ଗୋଟେ କଥା, ଆମକୁ ପ୍ରଶାସନ ଯଦିଓ ସଚେତନ କରାଇଲା, ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଇଲେ, ତଥାପି ଆମେ ଯାଇକି ରହିଲୁ କୋଉଠି? ସ୍କୁଲ ଘରେ ରହିଲୁ। ଯଦି ଆମ ଭଳି ଆଉ 5ଟା ପରିବାର ସ୍କୁଲ ଘରେ ରହିଲା, ପ୍ରଥମ କଥା ହେଉଛି ଇଲେକ୍ଟ୍ରିସିଟି ନାହିଁ। ଜେନେରେଟର ସାହାଯ୍ୟରେ ପ୍ରଶାସନର କର୍ତ୍ତବ୍ୟ ହେଉଛି, ମୋତେ ଯାହା ଲାଗେ, ମୋ ଛୋଟ ମସ୍ତିଷ୍କରୁ ମୁଁ ଭାବୁଛି, ଜେନେରେଟର ଟିକେ ଯୋଗାଇବା କଥା, ପିଇବା ପାଣି ଯୋଗାଇବା କଥା, କିଛି ମେଡ଼ିସିନ ଯୋଗାଇବା କଥା। ଝାଡ଼ା ବାନ୍ତି ଜ୍ୱର ତ ଏଇଟା ସ୍ୱାଭାବିକ ନା ବନ୍ୟା ହେଲେ। ତାପରେ ସବୁଠୁ ବଡ଼ ମଶା ମାଛି କୀଟ ପତଙ୍ଗ ଇତ୍ୟାଦି ସବୁ ପଳେଇ ଆସୁଛନ୍ତି। ଆମେ କେମିତି ରହିବୁ ସେଠି ଅସୁରକ୍ଷିତ? ତା ତ ଭଲ ନା ଗୋଟେ ଜାଗାରେ ରହିକି ଆମେ ମରିଯିବାଟା ସବୁଠୁ ଭଲ ନା।
ସ୍କୁଲରେ ବି ପାଣି।
ନିହାତି ସ୍କୁଲ ଅଙ୍ଗନବାଡ଼ି ଯେଉଁଠି ଆମକୁ ଏଲର୍ଟ କରିଥିଲେ ବା ବାତ୍ୟା ଆଶ୍ରୟସ୍ଥଳୀରେ ଏଲର୍ଟ କରିଥିଲେ, ସେଠି ମଧ୍ୟ ଆଣ୍ଠିଏ ଆଣ୍ଠିଏ ଲେଖା ପାଣି।
ବିଲକୁଲ, ଏ ପିଲାଟି ଆଣ୍ଠୁଏ ପାଣି। ପୁଅ, ଡର ମାଡୁନି? ସାପ ଫାପ ଆସିବେ, ଜନ୍ତୁ ଜନ୍ତୁ ଆସିବେ ପାଣିରେ, ଡର ମାଡୁନି?
ଡର ଲାଗୁଛି।
ଡର ଲାଗୁଛି ନା?
ହଁ।
ତ କେମିତି ରହିବ ରାତିରେ?
ଡର ନାଗିରେ ହେବ କିସ? ଆମ ଦୁଃଖ କିଏ ବୁଝୁଛି?
ଆମ ଦୁଃଖ କିଏ ବୁଝୁଛି?
ବିଲକୁଲ, ପିଲାକୁ କାଖେଇ ରହିବା, ଘରେ ରୋଷେଇ କରି ଖାଇବା, ତାହା ତ ଅସମ୍ଭବ ହୋଇପଡ଼ିଛି ଅଞ୍ଚଳରେ। ସୁନନ୍ଦନ, ଏ ଦୁଃଖ ଆହୁରି ବଢ଼ିବ, କାହିଁକିନା ଯେତେବେଳେ ଧୀରେ ଧୀରେ ସୁବର୍ଣ୍ଣରେଖା ନଦୀ ଫୁଲୁଛି, ଉପର ମୁଣ୍ଡରେ ଝାଡ଼ଖଣ୍ଡରୁ ଯେତେବେଳେ ପାଣି ଆସୁଛି, ପାଖାପାଖି ଯାହା ପ୍ରଶାସନ କହୁଥିଲା ଯେ 6 ଲକ୍ଷ କ୍ୟୁସେକ୍ ପାଣି ଆସିବ।
ଆସିଗଲା।
ଆପଣଙ୍କୁ ପ୍ରଶାସନିକ ବ୍ୟବସ୍ଥା ଅନେକ ହୋଇଛି, ଓଡ୍ରାଫ ଟିମ୍ ଆସିଛନ୍ତି, ଫାୟାର ଡିପାର୍ଟମେଣ୍ଟ ଆସିଛନ୍ତି, ସେମାନେ ଏଠି ପହଞ୍ଚନ୍ତି,
ସେ ଡାକିଗଲେ, ମାଇକିର ଡାକିଗଲେ ହର କିସ? ଆମେ ଘର ଛାଡ଼ି ଦେଇକି କୁଆଡ଼କୁ ଯିବା? ଆମ କଥା ଏଠି କିଏ ବୁଝିବ?
ଆନାଉନ୍ସ କରୁଛନ୍ତି।
ହଁ, କିଛି ବ୍ୟବସ୍ଥା ନାହିଁ।
କିନ୍ତୁ ବ୍ୟବସ୍ଥା କିଛି କରିନାହାନ୍ତି ସ୍କୁଲକୁ?
ସ୍କୁଲ ଖୋଲା ହେଲା କିସ?
କ'ଣ ବ୍ୟବସ୍ଥା ଆପଣ ଚାହୁଁଛନ୍ତି?
କଣ ଆମର ଗୋଟେ ବାତ୍ୟା ଘର ଦରକାର କି ଆମର ନିଜସ୍ୱ ଗୋଟେ ଘର ଦରକାର। ଆମେ କେଇଠିକି ଯିବା ରାତି ଅଧର?
କାହାକୁ କ'ଣ ପଚାରିବୁ ତାହା ମଧ୍ୟ ଗୋଟେ ବଡ଼ କଥା ଯେ ଯେଉଁ ପକ୍କା ଘର କଥା ସରକାର ଡିଣ୍ଡିମ ପିଟୁଛନ୍ତି, ସେ ପକ୍କା ଘର ମିଳିନି। ଆଣ୍ଠୁଏ ଆଣ୍ଠୁଏ ପାଟିରେ ଏଇଭଳି ଝାଟି ମାଟି ଘରେ ଲୋକେ ଆଜି ବି ରହୁଛନ୍ତି। ଜାତୀୟ ରାଜପଥରୁ ମାତ୍ର 1 କିଲୋମିଟର ଭିତରେ ଗାଁ ସବୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଗାଁ, ଏବଂ ସବୁ ଗାଁରେ ଏଇଭଳି ସିଚୁଏସନ୍। ଆଉ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଏ ଅଞ୍ଚଳରେ ନାହିଁ। ସ୍କୁଲରେ ସେମାନେ ରହିବା ପାଇଁ କୁହାଯାଇଥିଲା। ସ୍କୁଲକୁ ଆମେ ଯାଇଥିଲୁ, ସ୍କୁଲର ଯେଉଁ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଥିଲୁ, ସ୍କୁଲର ପ୍ରେମିସେସ୍ ପୁରା ତାର ପରିବେଶ ସମ୍ପୂର୍ଣ୍ଣ ପାଣି ହିଁ ପାଣି। ସ୍କୁଲର ଯେଉଁ ଟ୍ୟୁବୱେଲ୍ ରହିଛି ତାହା ମଧ୍ୟ ପାଣିରେ ବୁଡ଼ି ସାରିଛି। ତେଣୁ ଲୋକେ ରହିବେ କିଭଳି, ରହିବେ କେମିତି ରହିବେ ଏ ଅଞ୍ଚଳରେ? ଏବଂ ଜୀବନ ଧୀରେ ଧୀରେ ଦୁର୍ବିସହ ହୋଇପଡ଼ିଛି ବନ୍ୟା ଅଞ୍ଚଳବାସୀଙ୍କର। କିନ୍ତୁ ପ୍ରଶାସନିକ ଅଧିକାରୀ, ବ୍ଲକ ସ୍ତରରୁ ପ୍ରତିନିଧି, ବ୍ଲକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, କିନ୍ତୁ କେହି ବି ବର୍ତ୍ତମାନ ଆମେ ପାଖାପାଖି ସକାଳ 6ରୁ ଏ ପର୍ଯ୍ୟନ୍ତ ବୁଲିଲୁଣି, 10ଟା ପର୍ଯ୍ୟନ୍ତ ହେଇଗଲାଣି, ଏ ପର୍ଯ୍ୟନ୍ତ କୌଣସି ଅଧିକାରୀକୁ ପାଇନି ଲୋକଙ୍କ ସମସ୍ୟା ବୁଝିବା ପାଇଁ। ଲୋକଙ୍କର କ'ଣ ଅବସ୍ଥା ରହୁଛି, ବ୍ୟବସ୍ଥା କିଭଳି କରାଯିବ, କୌଣସି ବିଷୟ ଆମେ ଦେଖିପାରିବାକୁ ପାଉନାହୁଁ ବର୍ତ୍ତମାନ।